ମାତୃଦେବୋ ଭବ। ସେ ହେଉଛନ୍ତି ବିଘ୍ନ ବିନାଶକ ଶ୍ରୀଗଣେଶ। ଶ୍ରୀଗଣେଶ ପାର୍ବତୀଙ୍କର ପରମ ପ୍ରିୟ ପୁତ୍ର ଥିଲେ। ଗଣେଶଙ୍କ ଉପରେ ମାଙ୍କର ବିଶ୍ୱାସ ଥିଲା। ଥରେ ମା ତାଙ୍କର ଏକ ପରୀକ୍ଷା ନେଲେ। ସେ ସ୍ନାନ ପାଇଁ ଅନ୍ତଃପୁରକୁ ଯିବା ପୂର୍ବରୁ ଶ୍ରୀ ଗଣେଶଙ୍କୁ ଭିତରକୁ କାହାରିକୁ ବି ନ ଛାଡ଼ିବାର ଆଦେଶ ଦେଇଗଲେ। ତେଣୁ ସେ ଆଦେଶ ପାଳନ ପାଇଁ ଦ୍ୱାରରେ ପହରା ଦେବାକୁ ଲାଗିଲେ। ଏହି ସମୟରେ ପିତା ଶଙ୍କର ସେଠାରେ ପାର୍ବତୀଙ୍କ ସହିତ ଦେଖା କରିବାକୁ ପହଞ୍ଚିଲେ। କିନ୍ତୁ ମାତୃଭକ୍ତ ଗଣେଶ ମାଙ୍କର ଆଦେଶ ଯୋଗୁଁ ତାଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ଶ୍ରୀ ଶଙ୍କର ରାଗିଗଲେ। ତଥାପି ଗଣେଶ ଅଟଳ ରହିଲେ। ଏଥିପାଇଁ ତାଙ୍କୁ ତାଙ୍କର ନିଜର ମୁଣ୍ଡ ମଧ୍ୟ ବଳିଦାନ ଦେବାକୁ ପଡ଼ିଲା। ମାତା ପାର୍ବତୀ ସ୍ନାନ ସାରି ବାହାରକୁ ଆସିଲେ। ସେ ନିଜର ପୁତ୍ରର ଶିରଚ୍ଛେଦନ ହୋଇଥିବା ଦେଖି ବିଳାପ କରିବାକୁ ଲାଗିଲେ। ଶ୍ରୀ ଶଙ୍କରଜୀଙ୍କୁ ମଧ୍ୟ ପଶ୍ଚାତାପ ହେଲା। ସେ ନିଜର ଗଣମାନଙ୍କୁ ଆଦେଶ ଦେଲେ ଯେ ଯେଉଁଠାରେ ବି ନବଜାତ ଶିଶୁ ମିଳିବ, ତାର ମୁଣ୍ଡ ନେଇ ଆସ। ଶିବଗଣଙ୍କୁ ଏକ ନବଜାତ ହାତୀ ଛୁଆ ମିଳିଲା। ସେମାନେ ତାର ମୁଣ୍ଡ ନେଇ ଆସିଲେ। ଶ୍ରୀ ଶଙ୍କର ନିଜର ଯୋଗଶକ୍ତି ବଳରେ ତାହାକୁ ଶ୍ରୀ ଗଣେଶଙ୍କର ମୁଣ୍ଡ ସ୍ଥାନରେ ଯୋଡ଼ିଦେଲେ। ସେବେଠାରୁ ହିଁ ଗଣେଶଙ୍କର ହାତୀ ମୁଣ୍ଡ ଅଛି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।